ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଏବେ ଗୁଞ୍ଜରିତ ହେଉଛି ସ୍କିଲ୍ଡ ଇନ୍ ଓଡ଼ିଶାର ଧ୍ୱନି। ଏହି ଅନୁଷ୍ଠାନ ବର୍ତ୍ତମାନ ରାଜ୍ୟ ଓ ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ନିଜର କୃତି ପାଇଁ ଏହି ପରିଚୟ ଲାଭ କରିଛି। 26ଟି ଟ୍ରେଡ୍ରେ ସର୍ବାଧିକ 3400 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ଅନୁଷ୍ଠାନ 100% ପ୍ଲେସମେଣ୍ଟର ସୁଯୋଗ ମଧ୍ୟ ସୃଷ୍ଟି କରି ଆସୁଛି। ଅନ୍ୟପଟେ ନୂଆ ରୂପରେ, ନୂଆ ଢାଞ୍ଚାରେ ଏବେ ଶୋଭା ପାଉଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର। ସହର ବାସିନ୍ଦା ତଥା ରାସ୍ତାରେ ଯାଉଥିବା ପଥଚାରୀ ଏହାକୁ କେବଳ ଶିକ୍ଷାନୁଷ୍ଠାନ ରୂପେ ନୁହେଁ, ବରଂ ଏକ ସୁନ୍ଦର ପାର୍କ ରୂପେ ମଧ୍ୟ ଗ୍ରହଣ କରିନେଲେଣି। ଶିକ୍ଷାର୍ଥୀଙ୍କ
କିଛି ଫୋପଡ଼ା, କିଛି ଅଲୋଡ଼ା ଲୁହା ଲକଡ଼ିକୁ ନେଇ ଯେଉଁଠି ପିଲାମାନଙ୍କୁ କିଛି ଗୋଟାଏ ଭିନ୍ନ ଧରଣର କଳାକୃତି ନିର୍ମାଣ କରିବା ପାଇଁ ଶିକ୍ଷା ଦିଆଯାଏ, ତାହା ହେଲା ବ୍ରହ୍ମପୁରର ସରକାରୀ ITI। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟର ଗନ୍ତାଘର ବ୍ରହ୍ମପୁର ITI।
ଏସବୁ ହେଉଛି ଆଧୁନିକ ଯୁଗର କଳାକୃତି, ଯାହା ଆପଣମାନେ ଭାବିପାରିବେ ନାହିଁ ସେହି ସବୁ ଜିନିଷ ବା ଧାତୁରୁ ତିଆରି। ତେବେ ଯେଉଁଠି ଓ ଯେଉଁମାନେ ଏହାକୁ ନିର୍ମାଣ କରିଛନ୍ତି, ଆସନ୍ତୁ ଯିବା ସେହି ଅନୁଷ୍ଠାନକୁ। ଇଏ ହେଉଛି ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଶିଳ୍ପ ତାଲିମ କେନ୍ଦ୍ର ବ୍ରହ୍ମପୁର ସହରର ସରକାରୀ ITI। ଛାତ୍ରଛାତ୍ରୀଙ୍କୁ ସାଧାରଣ ବୈଷୟିକ ଶିକ୍ଷା ପ୍ରଦାନ ପାଇଁ 1957ରେ ପ୍ରତିଷ୍ଠା ହୋଇଥିଲା ଏହି ଶିକ୍ଷାନୁଷ୍ଠାନ। ସେବେଠାରୁ ମ୍ୟାଟ୍ରିକ୍ ପରୀକ୍ଷା ପାସ୍ କରିପାରୁନଥିବା ଏବଂ ଗରିବ ପିଲାଙ୍କ ପାଇଁ ଏହି ଅନୁଷ୍ଠାନ ପାଲଟି ଯାଇଛି ଏକ ବରଦାନ। ଏଠାରୁ ଉତ୍ତୀର୍ଣ୍ଣ ଅନେକ ଛାତ୍ରଛାତ୍ରୀ ଚାକିରି ପାଇଛନ୍ତି। ବୈଷୟିକ ଜ୍ଞାନ ମାଧ୍ୟମରେ ନିଜସ୍ୱ ଉଦ୍ୟମରେ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରୁଛନ୍ତି। ଶିକ୍ଷାନୁଷ୍ଠାନର ଚିତ୍ର ଅତୀତରେ ଯାହା ଥିଲା, ଏବେ ସମ୍ପୂର୍ଣ୍ଣ ବଦଳିଯାଇଛି। ଲୋକଙ୍କ ଦୃଷ୍ଟିଭଙ୍ଗୀ ବି ବଦଳିଛି ଏହାକୁ ନେଇ। ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି ଏଠାରେ। ଏବେ ସିଟ୍ ସଂଖ୍ୟା 400ରୁ ବୃଦ୍ଧି ପାଇ 3400ରେ ପହଞ୍ଚିଛି। 26ଟି ଟ୍ରେଡ୍ରେ ଭିନ୍ନ ଭିନ୍ନ ବିଷୟରେ ପିଲାମାନେ ଶିକ୍ଷା ପାଉଛନ୍ତି। ଏଠାକାର ଛାତ୍ରଛାତ୍ରୀ ଅଲୋଡ଼ା ଲୁହା ଲକଡ଼ିରେ କଳାକୃତି ସବୁ ତିଆରି କରି ସାରା ଦେଶରେ ନାଁ କମେଇଛନ୍ତି। ନାରା ରହିଛି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। 23% ଝିଅ ଏଠାରେ ଶିକ୍ଷା ଲାଭ କରୁଛନ୍ତି। ଏସବୁ ସମ୍ଭବପର ହୋଇଛି ITIର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ। ଏଥିପାଇଁ ଏହି ଶିକ୍ଷାନୁଷ୍ଠାନକୁ ନିୟମିତ ଭାବେ ଗସ୍ତରେ ଆସୁଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ତତ୍କାଳୀନ ସଚିବ ତଥା କମିଶନର ସଞ୍ଜୟ ସିଂ ମଧ୍ୟ ଆସିଛନ୍ତି। ପୁଣି ବହୁ ଜନପ୍ରତିନିଧି ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ଦେଖି ଖୁବ୍ ପ୍ରଶଂସା କରିଛନ୍ତି।
ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁରରେ ମୁଁ ଦେଖିଲି ତାଙ୍କର ଡିଫରେଣ୍ଟ ଛକ ଯାକରେ କିଛି ୱେଷ୍ଟ ଟୁ ୱେଲ୍ଥର ୱେଷ୍ଟରୁ ତିଆରି କରି ତାକୁ ଅତି ସୁନ୍ଦର ଭାବେ ତାଙ୍କ ଡିଫରେଣ୍ଟ ଛକରେ ସଜାଇଛନ୍ତି। ସେଇ ମନୋବୃତ୍ତି ସେଇଆ ମୁଁ ଦେଖି ଆସିଲା ପରେ ଆମ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଶ୍ରୀ ସୁବ୍ରତ ବାଗଚି ସାର୍ ମୋତେ ଥରେ ନିର୍ଦ୍ଦେଶ ଦେଇଥିଲେ, ବ୍ରହ୍ମପୁର ITIରେ ବି ଏଇଭଳିଆ କାମ, ଛୋଟକାଟିଆ କାମ ସବୁ ଆରମ୍ଭ କରନ୍ତୁ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 3 ବର୍ଷ ପୂର୍ବରୁ ଏଇ ଜିନିଷଟି ଆମେ ହାତକୁ ନେଇଥିଲୁ। ଯେତେବେଳେ ଆମେ ଛୋଟ ଛୋଟ ଜିନିଷ କଲୁ, ଆମେ ସୁନ୍ଦର ସୁନ୍ଦର କଳାକୃତି କରିଥିଲୁ, ଆଦୃତ ବି ହେଇଥିଲା, କିନ୍ତୁ ଆମେ ଦେଖିଲୁ ଏହାଦ୍ୱାରା ଆମେ ସୋସାଇଟିକି କିଛି କଣ୍ଟ୍ରିବ୍ୟୁସନ୍ କରିପାରୁନାହୁଁ। ତା'ର ମୁଖ୍ୟ କାରଣ ହେଲା ଏସବୁ ଛୋଟ ଛୋଟ ଜିନିଷରେ ଅଧ କିଲୋ କିମ୍ବା 250 ଗ୍ରାମ ସ୍କ୍ରାପ୍ ଲାଗୁଥିଲା। ଯଦି ଆମେ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଚାହିଁମୁ, ତାହେଲେ ଶହ ଶହ କିଲୋ ସ୍କ୍ରାପ୍କୁ ବ୍ୟବହାର କରିବା ଦରକାର। ତାକୁ ଚିନ୍ତା କରି ଏଇ ବଡ଼ ବଡ଼ ଜିନିଷକୁ ଆମେ ତିଆରି କରିବା ପାଇଁ ଚିନ୍ତା କଲୁ। ଆଉ ଆମର ବି ଗୋଟେ ଅନୁଭୂତିରୁ ଗୋଟେ ବଡ଼ ଷ୍ଟ୍ରଙ୍ଗ ଟିମ୍ ବି ତିଆରି ହେଇଗଲେ। ତାପରେ ଆମେ ଅତି ବଡ଼ ବଡ଼ ଜିନିଷ ତିଆରି କଲୁ, ହଜାର ହଜାର କିଲୋ ସ୍କ୍ରାପ୍ ବି ଆ ଦ୍ୱାରା ବ୍ୟବହାର ହେଇପାରିଲା। ସବୁଠୁ ବଡ଼ ଆଚିଭମେଣ୍ଟ ଆମର ହେଉଛି, ସାରା ଭାରତବର୍ଷରେ ଝିଅ ପିଲାଙ୍କ ସଂଖ୍ୟା ହେଉଛି 7%, ଆଉ ବ୍ରହ୍ମପୁର ITIରେ କିନ୍ତୁ ଆଜିକା ହେଇଟ୍ରେ ଏ ବର୍ଷ 23% ଝିଅ ଜଏନ୍ କରିଛନ୍ତି। ଆମ ସରକାରଙ୍କ ଦ୍ୱାରା ବି ନିର୍ଦ୍ଦେଶ ଅଛି, ସରକାର ବି ଆମକୁ ସପୋର୍ଟ କରୁଛନ୍ତି। ଏଇ ବର୍ଷ ଏଇ ଟାର୍ଗେଟକୁ ଆମେ 30% କରିବା ପାଇଁ ଚାହୁଁଛୁ।
ସବୁଠୁ ବଡ଼ କଥା ହେଲା ଯେଉଁ ୱେଷ୍ଟଟା, ଯେଉଁଟାକି ଆମେ ଗୋଟେ ଟାୟାରଟି ଟାୟାର ଖରାପ ହେଇଗଲା ପରେ ତାକୁ ଆମେ ବାହାରେ ଫିଙ୍ଗି ଦେଉ, ତାକୁ ବିଭିନ୍ନ ପ୍ରକାର ମିସୟୁଜ୍ ହେଉଛି, ନିଆଁ ଜଳେଇକିରି ପଲ୍ୟୁସନ୍ ହେଉଛି। ତାକୁ ସେ ମେଡ୍ ଚୌକି ଭଳିଆ କରିଛନ୍ତି, ଯେଉଁଟାକି ଆପଣ ନିଜେ ମଧ୍ୟ ଦେଖିଥିବେ। ତେଣୁ ୱେଷ୍ଟ ଆଉଟ୍ ଅଫ୍ ବେଷ୍ଟ, ମାନେ ଯେଉଁ ତାকে ଯେଉଁ ତିଆରି କରୁଛନ୍ତି, ସୁନ୍ଦର ଗୋଟେ ବହୁତ ନୂଆ ନୂଆ କଥା କରିଛନ୍ତି। ଇଭେନ୍ ହକି ଉପରେ ମଧ୍ୟ ଯେତେବେଳେ ହେଲା, ହକି ୱାର୍ଲଡ କପ୍ ହେଲା, ସବୁଠୁ ହାଇଏଷ୍ଟ ମାନେ ଲମ୍ବାର ହକିର ବଲ୍ ଏବଂ ବ୍ୟାଟ୍ ସେମାନେ କରିଥିଲେ, ଯେଉଁଟାକି ଆମେ ନିଜେ ସବୁ ଯାଇଥିଲେ, ଦେଖିଛନ୍ତି ମଧ୍ୟ। ତେଣୁ ଏ ସବୁ ଦୃଷ୍ଟିରୁ ବ୍ରହ୍ମପୁରରେ ITI ଗୋଟେ ଦର୍ଶନୀୟ ସ୍ଥାନ ହେଇଯାଇଛି ଏବଂ ଛୋଟ ପିଲାଠୁ ଧରି ସମସ୍ତେ ଏ ଗୋଟେ ପ୍ରକାର ଆମ୍ୟୁଜମେଣ୍ଟ ପାର୍କ, ଦର୍ଶନୀୟ ସ୍ଥାନ ଏବଂ ବିଭିନ୍ନ ସଭା ସମିତି ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ୍ ସେଠି କରିବା ପାଇଁ ଲାଇକ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ।
ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କାରଣ ସିଏ ସଦାବେଳେ ସ୍କିଲ୍ ଅଫ୍ ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ଆମର ବ୍ରହ୍ମପୁର ITI ଯେଉଁଭଳି ଭାବେ ବିଶ୍ୱମାନର ଆଜି ପ୍ରସିଦ୍ଧି ଲାଭ କରିଛି ଏବଂ ଆମର ITIର ପିଲାମାନେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ITIର କର୍ମଚାରୀମାନେ ସମସ୍ତେ ଯେଉଁଭଳି ଭାବେ କାମ କରୁଛନ୍ତି, ଆମେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ଆମେ ସ୍ଥାନ ପାଇଛନ୍ତି। ଏବଂ ବିଶେଷ ଭାବେ ଆଜି ITIଟି ଗୋଟେ ଦର୍ଶନୀୟ ସ୍ଥଳ ହେଇଯାଇଛି ଏବଂ ଟୁରିଷ୍ଟ ସେଣ୍ଟର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଜଣ ଆସୁଛନ୍ତି ସେଠି ଦେଖିବା ପାଇଁ, ସ୍କ୍ରାପ୍ରେ ଯେଉଁ ଗୁଡ଼ାଏ ଜିନିଷ କରାଯାଇଛି ଏବଂ ବିଶେଷ ଭାବେ ITIର ପିଲାମାନେ ମଧ୍ୟ ପ୍ଲେସମେଣ୍ଟରେ ଭଲ ଜାଗାରେ ରହୁଛନ୍ତି, ଭଲ ଜାଗାରେ ପ୍ଲେସମେଣ୍ଟ ପାଉଛନ୍ତି।
ଠକ୍ ଠକ୍, ଘୁର ଘୁର ଓ ସରସର ନାଦରୁ ଯେଉଁଠି ଆରମ୍ଭ ହୁଏ ନୂଆ କିଛି କରି ଦେଖାଇବାର ପ୍ରୟାସ। ଦେଖିଲେ ଲାଗନ୍ତି ସମସ୍ତେ ଜଣେ ଜଣେ ଯେପରି ନିପୁଣ କାରିଗର, ହେଲେ ବାସ୍ତବରେ ସମସ୍ତେ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ, ଯେଉଁମାନଙ୍କର ହାତ ଓ ବ୍ରେନ୍କୁ ମାପି ନୂଆ ସମ୍ଭାବନାର ମେଞ୍ଚା ମେଞ୍ଚା ସ୍ୱପ୍ନ ଦେଖନ୍ତି ଏହି ଅନୁଷ୍ଠାନର ଅଧ୍ୟକ୍ଷ।
ସମଗ୍ର ବିଶ୍ୱବାସୀଙ୍କୁ କୋଭିଡ ଶିଖାଇ ଦେଇଛି ଅନେକ କଥା। କିଛି ସମସ୍ୟା ଆଣିଥିଲା, ତା ସହିତ ସମାଧାନର ରାସ୍ତା ବି ମିଳିଥିଲା। ତେବେ ବଡ଼ ସମସ୍ୟା ହେଉଛି ପରିବେଶ ଜନିତ। ଗୋଟିଏ ପଟେ କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଓ ବ୍ୟାପକ ବୃକ୍ଷ କଟା ଯୋଗୁଁ ପରିବେଶ ସୁରକ୍ଷା ନେଇ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେହିପରି ଅଚଳ ଇଲେକ୍ଟ୍ରୋନିକ୍ ସାମଗ୍ରୀର ସଠିକ୍ ପରିଚାଳନା ମଧ୍ୟ ଏକ ବଡ଼ ଆହ୍ୱାନ, ଯାହା ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି। ଆଉ ସେହି ପ୍ରଦୂଷଣରୁ ସହର ତଥା ଦେଶକୁ ମୁକ୍ତ କରିବା ପାଇଁ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କ ପ୍ରଚେଷ୍ଟା। ଛାତ୍ରଛାତ୍ରୀମାନେ ନଷ୍ଟ ଇଲେକ୍ଟ୍ରୋନିକ୍ ସାମଗ୍ରୀରୁ ଏସବୁ ନିର୍ମାଣ କରୁଛନ୍ତି। ଭଙ୍ଗା ମୋବାଇଲ, ଭଙ୍ଗା କମ୍ପ୍ୟୁଟର, ଭଙ୍ଗା ଟିଭି, ଅନେକ ଗାଡ଼ିର ଅକାମୀ ପାର୍ଟସ, ଚେନ୍, କଣ୍ଟା, ବୋଲ୍ଟ ଭଳି ଅନେକ ଅଦରକାରୀ ସାମଗ୍ରୀକୁ ନେଇ ସୁନ୍ଦର ସୁନ୍ଦର କଳାକୃତି ନିର୍ମାଣ କରୁଛନ୍ତି। ଏହିସବୁ କୃତି ଶିକ୍ଷାନୁଷ୍ଠାନ ପରିସରରେ ଏକ ମ୍ୟୁଜିୟମରେ ରଖାଯାଇଛି। ରଙ୍ଗୀନ ଆଲୋକମାଳାରେ ସଜାଇ ରଖାଯାଇଛି। ଉଚ୍ଚତମ ଜିରାଫ, ମାଛ ବଂଶୀ, ଗିଟାର, ରିଭଲଭିଂ କାର, ରୋବୋଟ, ରାକ୍ଷସ, ଭାରତ ମାନଚିତ୍ର, ଓଡ଼ିଶା ମାନଚିତ୍ର, ହାତୀ, ଗଣେଶ ଆଦି ଅନେକ କଳାକୃତି ସମସ୍ତଙ୍କୁ ଆକର୍ଷିତ କରୁଛି। ପାଠପଢ଼ାକୁ ପାଠପଢ଼ା, ତା ସହିତ ପ୍ରାକ୍ଟିକାଲ ବି ହୋଇଯାଉଛି ପିଲାଙ୍କର। ନିଜକୁ ଜଣେ ଜଣେ କୁଶଳୀ କାରିଗର ରୂପେ ଗଢ଼ି ତୋଳୁଛନ୍ତି। ଏଥିପାଇଁ ଶିକ୍ଷାନୁଷ୍ଠାନର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିଛି। ଶିକ୍ଷାନୁଷ୍ଠାନ ଭିତରେ ଏଭଳି ସୁନ୍ଦର ପରିବେଶ ସୃଷ୍ଟି ହୋଇଥିବାରୁ ସହର ବାସିନ୍ଦା ଏଠାକୁ ବୁଲିବାକୁ ଆସୁଛନ୍ତି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ନିଜ ପ୍ରଚେଷ୍ଟାରେ ଅଲୋଡ଼ା ଜିନିଷକୁ ନେଇ ସେସବୁରେ ସ୍ୱତନ୍ତ୍ର ପୋଷାକ ତିଆରି କରାଉଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଫ୍ୟାସନ ଶୋରେ ଏହି ପୋଷାକ ପିନ୍ଧି ଛାତ୍ରଛାତ୍ରୀ କଳା ପରିବେଷଣ କରୁଛନ୍ତି।
ୱେଷ୍ଟ ଟୁ ୱେଲ୍ଥକୁ ଆଗେଇ ନେବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ଏଥିରେ ଆମର କଟିଂ ସୁଇଂ ଗୋଟେ ଟ୍ରେଡ୍ ଅଛି, ସିଲେଇ ଟ୍ରେଡ୍ ଅଛି, ଯେଉଁଥିରେ କି ଫ୍ୟାସନ୍ ଡିଜାଇନ୍ ବି ତା'ର ଗୋଟେ ପାରାମିଟର। ଏଇ ଯେଉଁ ୱେଷ୍ଟ ମେଟେରିଆଲରୁ ଡିଫରେଣ୍ଟ ଡ୍ରେସ୍, ଅର୍ଣ୍ଣାମେଣ୍ଟ ସବୁ ତିଆରି ହେଇଛି। ଆପଣଙ୍କର electronics waste, metal waste, cold drinks cap waste, ଏସବୁକୁ ନେଇ ଅତି ନୂଆ ଧରଣର ଡିଜାଇନ୍ ସବୁ ତିଆରି ହେଇଛି। ଆମକୁ କଳିଙ୍ଗ ଟିଭି ତରଫରୁ ଗୋଟେ ପ୍ଲାଟଫର୍ମ ମିଳିଲା। ପିଲାମାନେ ର୍ୟାମ୍ପ ଶୋ ବି ସେଥିରେ କଲେ। ଏହା ହେଉଛି ଭାରତର କାହିଁକି ପୃଥିବୀର ଗୋଟେ ୟୁନିକ୍ ର୍ୟାମ୍ପ ଶୋ।
ଯେଉଁଥିରେ କି ବର୍ଜ୍ୟବସ୍ତୁ ସବୁ ନେଇ ଡ୍ରେସ୍ ତିଆରି ହେଇଛି ଏବଂ ଏହା ସମାଜକୁ ବି ସଚେତନର ବାର୍ତ୍ତା ଦେବ, ୱେଷ୍ଟ ଟୁ ୱେଲ୍ଥ ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ। ଆମେ ଏଇ ପନ୍ଥାରେ ଚାଲିଛୁ। ଆଶା କରିଛୁ ଦିନକୁ ଦିନ ଯେମିତି କହିବାକୁ ଗଲେ ଯେଉଁ କ୍ରେଜି ବଢ଼ୁଛି, ଯେଉଁ ଅଦର ମେଟେରିଆଲ ସବୁରୁ ନେଇ ଯେଭଳି ଅର୍ଣ୍ଣାମେଣ୍ଟ ସବୁ କରୁଛନ୍ତି, ଆପଣଙ୍କର କମ୍ପ୍ୟୁଟର ମଦର ବୋର୍ଡ଼ ବା କମ୍ପ୍ୟୁଟର ହାର୍ଡ଼ ଡିସ୍କରୁ ଯେଉଁ ସବୁ ନେଇକି ଅର୍ଣ୍ଣାମେଣ୍ଟ ସବୁ ତିଆରି ହେଉଛି, ଆସ୍ତେ ଆସ୍ତେ ତା'ର ଚାହିଦା ମାର୍କେଟକୁ ଯିବ। ଯେଉଁ ପିଲାମାନେ ଏ କାମ କରୁଛନ୍ତି, ସେମାନେ ବି କିଛି ଅର୍ଥ ଉପାର୍ଜନ କରିବେ।
ଆମେ ଯେବେ ପିନ୍ଧୁଛୁ ଡ୍ରେସ୍, ଏଇଟା ୱେଷ୍ଟ ୱେଲ୍ଥ। ଏଇଟା କିବୋର୍ଡ଼ ଯାକ ୱେଷ୍ଟ ବୋଲି ଭାବିକି ଯେଉଁ ୟୁଜ୍ କରୁନଥିଲେ, କିନ୍ତୁ ଆମେ ଏଇଟା ୱେଷ୍ଟ ୱେଲ୍ଥ ଏଇଟା କରିକି ମୁଁ ଯେଉଁ ପିନ୍ଧିଛି ଡ୍ରେସ୍, ଏଇଟା ସେ ୱେଷ୍ଟ ୱେଲ୍ଥରୁ ହିଁ ତିଆରି ହେଇଛି। ଆମର ଏଇଠି କଳିଙ୍ଗ ଉତ୍ସବ ହେଇଥିଲା, ତାଇଁ ମୁଁ ପାର୍ଟିସିପେଟ୍ କରିଥିଲି, ବହୁତ ଖୁସି ଲାଗିଲା ମୋତେ।
ଆପଣମାନେ ଦେଖିଥିବେ କଳିଙ୍ଗ ମହୋତ୍ସବ ଆମର ଯେଉଁ ହେଇଥିଲା ITI ଫିଲ୍ଡରେ, ସେଇଟା ୱେଷ୍ଟ ଟୁ ୱେଲ୍ଥ ବୋଲି ଗୋଟେ ଫ୍ୟାସନ୍ ଶୋ ହେଇଥିଲା, ଯେଉଁଟାରେ କି ଆମେ କିଛି ୱେଷ୍ଟ ଜିନିଷକୁ ୟୁଟିଲାଇଜ୍ କରିକି ନିଜେ ପିନ୍ଧିଥିବା ଫ୍ୟାସନ୍ ଶୋ ମାନେ ଫ୍ୟାସନ୍ ଡ୍ରେସ୍ ତିଆରି କରିକି ଆମେ ସେଇଟା ରାମ୍ପ ଶୋ କରିଥିଲୁ। ସେଇଟା କରିଥିବାରୁ ଖୁସି ଲାଗୁଛି ବହୁତ।
ଆମେ ତ morning shift, day shift, night shift ITI ରହିଅଛି। ମୋର ମର୍ଣ୍ଣିଂ ସିଫ୍ଟ 11ଟା ଅଧେ ପର୍ଯ୍ୟନ୍ତ ଆମର ପ୍ରାକ୍ଟିକାଲ ଥାଏ। ତାପରେ 11ଟା ଅଧରୁ ଆମର ଘଣ୍ଟେ ଅଧେ ପର୍ଯ୍ୟନ୍ତ ଥିଓରି ଥାଏ। ପ୍ରାକ୍ଟିକାଲରେ ଆମେ ଯାହା ସବୁ ଶିଖୁ, ମାନେ ଯେମିତିକି ଆମର ମାପିବା, ୱେଲ୍ଡିଂ, ମାର୍କିଂ, ଏସବୁ ଆମକୁ ଶିଖାଯାଇଥାଏ। ଆଉ ଫାଷ୍ଟ ତ ଏସବୁ ସେଫ୍ଟିରେ ହୋଇଥାଏ। ଆଉ ଏହା ସବୁ କରିବାର ଆମକୁ କିଛି ନା କିଛି ଶିକ୍ଷା ମିଳିଛି।
ରାଜ୍ୟର ସର୍ବପୁରାତନ ଅନୁଷ୍ଠାନ ITI Brahmapur ହିସାବରେ ଆମର ଗୋଟେ ଖ୍ୟାତି ରହିଛି, ପିଲାଙ୍କୁ ଆମେ କେମିତି ଥିଓରି ସହିତ ଆମେ ବେଶୀ ପ୍ରାକ୍ଟିକାଲ ତାଙ୍କୁ ଶିକ୍ଷା ଦେଉଛୁ। ପ୍ରାକ୍ଟିକାଲ ହିସାବରେ ଆପଣ ଦେଖିପାରୁଥିବେ ପୁରା ITIରେ ଯେମିତି ଆମର ଟାୟାର ଆର୍ଟ ହେଇଛି ବା ଆମର ସବୁଯାକ କଳାକୃତି, ସେ ହକି ଫିଭର ସମୟରେ ହକି ଷ୍ଟିକ୍ ହଉ, ମହାତ୍ମା ଗାନ୍ଧୀଙ୍କର ଷ୍ଟିକ୍ ମାନେ ପ୍ରତିକୃତି ହଉ ବା ଆମର ସୁଭାଷ ବୋଷଙ୍କର ହଉ, ବିଜୁ ପଟ୍ଟନାୟକଜୀଙ୍କର ହଉ, ସମସ୍ତ ପ୍ରତିକୃତି କରିକି ଆମର ପିଲାମାନେ ଦେଖାଇ ଦେଇଛନ୍ତି କି ପ୍ରାକ୍ଟିକାଲ ଶିକ୍ଷା କରିକି ବି ସେମାନେ ନିଜକୁ କେମିତି ଅଗ୍ରଣୀ କରିପାରିବେ।
ଶିକ୍ଷାର୍ଥୀଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ଆଧୁନିକ କଳାକୃତି ଆଦି ପଛରେ ରହିଛି ଦକ୍ଷ ଇନଷ୍ଟ୍ରକ୍ଟରମାନଙ୍କର ହାତ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଖବର ଆଗକୁ ଜାରି ରହିବ। ଏବେ ନେବା ଏକ ବିରତି। ବ୍ରେକ୍ ପରେ ସ୍ୱାଗତ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଅଦରକାରୀ ଲୁହା ଲକଡ଼ିରୁ ସୁନ୍ଦର ସୁନ୍ଦର କଳାକୃତିମାନ ନିର୍ମାଣ କରି ଏବେ ଚର୍ଚ୍ଚାରେ। ବିଗତ 7 ବର୍ଷ ଭିତରେ ନିଜର କଳେବର ବଦଳାଇ ଏବେ ଓଡ଼ିଶାର 1 ନମ୍ବର ଓ ଦେଶରେ ଦ୍ୱାଦଶ ସ୍ଥାନ ଅକ୍ତିଆର କରିଛି ବ୍ରହ୍ମପୁର ITI।
କେଉଁଠି ମନିଟର ଲାଗିଛି ତ ଆଉ କେଉଁଠି କିବୋର୍ଡ଼ ଲାଗିଛି, କେଉଁଠି ଚେନ୍ କ୍ରାଙ୍କ ଲାଗିଛି ତ ଆଉ କେଉଁଠି ସ୍କ୍ରୁ ଓ ନଟବୋଲ୍ଟ ଲାଗିଛି। ଆଉ ସେସବୁ ରୂପାନ୍ତରିତ ହେଉଛି ସୁନ୍ଦର ସୁନ୍ଦର କଳାକୃତିରେ।
ମେଞ୍ଚା ମେଞ୍ଚା କିବୋର୍ଡ, ଡେସ୍କଟପ୍କୁ ଯୋଡ଼ି ଆଶ୍ଚର୍ଯ୍ୟଜନକ ସୁନ୍ଦର କଳାକୃତି ସବୁ କରିଛନ୍ତି ଛାତ୍ରଛାତ୍ରୀମାନେ। ପୁଣି କେଉଁଠି ବାଇକ୍ କ୍ରାଙ୍କ, ସ୍ପକେଟ୍ ଓ ଚେନ୍କୁ ଯୋଡ଼ି ସୁନ୍ଦର କଳାକୃତି କରି ଦେଖାଇଛନ୍ତି। ଆଉ କେଉଁଠି ବ୍ୟବହାର ହୋଇଛି ସାଇକେଲ ଓ ବାଇକ୍ର ଟାୟାର। ଏପରିକି ନଟ୍ ବୋଲ୍ଟରେ ବି ନିର୍ମାଣ ହେଉଛି ପ୍ରତିମୂର୍ତ୍ତି। ସେସବୁ ଭିତରେ ରହିଛି ବିଜୁବାବୁଙ୍କ 10 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଏବଂ ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷଙ୍କ 6 ଫୁଟ ଉଚ୍ଚର ମୂର୍ତ୍ତି। ଗଣେଶ ଓ ସରସ୍ୱତୀଙ୍କ ମୂର୍ତ୍ତି ବି ତିଆରି କରିଛନ୍ତି। ସେହିପରି 73 ଫୁଟ ଉଚ୍ଚର ଗିଟାର ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। Bike crank, sprocket, chain, angle ଦ୍ୱାରା ତିଆରି ହୋଇଛି ଏହି ଗିଟାରର ପ୍ରତିକୃତି। ହକି ବିଶ୍ୱକପ୍ ସମୟରେ ଏହି ଅନୁଷ୍ଠାନ ସବୁଠାରୁ ଲମ୍ବା hockey stick GI sheet, angle, bike chain, sprocket ଓ ଗିଅରରେ ତିଆରି କରି ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛି। 30 ଫୁଟର ଭାରତ ମାନଚିତ୍ର ବାଇକ୍, କ୍ରାଙ୍କ, ସ୍ପକେଟ୍ ଓ ଚେନ୍ରେ ନିର୍ମାଣ ହୋଇଛି। ଆଇଟିଆଇର ମୁଖ୍ୟ ବିଲ୍ଡିଂର ପ୍ରବେଶ ପଥ ଉପରେ ଶୋଭା ପାଉଛି 12 ଫୁଟ ଉଚ୍ଚତାର ହାତୀ, ଯାହା ଭଙ୍ଗା କମ୍ପ୍ୟୁଟର, କିବୋର୍ଡ, ଡେସ୍କଟପ୍ରେ ନିର୍ମାଣ କରାଯାଇଛି। ସେହିଭଳି 30 ଫୁଟର ରୋବୋଟ ପୁରୁଣା ମାଉସ୍, କିବୋର୍ଡ, ଇ ସର୍କିଟ୍, ମନିଟର ଓ ମୋବାଇଲରେ ତିଆରି ହୋଇଛି। ସାଇକେଲ ଟାୟାରରେ 27 ଫୁଟ ଉଚ୍ଚତା ବିଶିଷ୍ଟ ଡାଇନୋସର ଓ ବାଇକ୍ ଟାୟାରରେ 8 ଫୁଟର କାଉ ଓ ସାଇକେଲ ଟାୟାରରେ 20 ଫୁଟର ବଣମଣିଷ ତିଆରି କରିଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ। ଜିଆଇ ପାଇପ୍ରେ 22 ଫୁଟର ବଂଶୀ କଣ୍ଟା, ବାଇକ୍ ଟାୟାରରେ ହାତୀ, ସାଇକେଲ ଟାୟାରରେ ଘୋଡ଼ା ନିର୍ମାଣ କରାଯାଇଛି।
ଆମେ ଯେଉଁ ଯେଉଁ ନୂଆ ଜିନିଷ ହାତ ତିଆରି କରୁଛୁ, ତାକୁ ଅତି ଶୀଘ୍ର ତାହା ଗୋଟେ ବିଶ୍ୱ ଦରବାରରେ ସ୍ଥାନ ପାଉଛି। ଉଦାହରଣ ସ୍ୱରୂପ, ଆମେ ଯେଉଁ ଗୋଟେ ଗିଟାର ତିଆରି କରିଥିଲୁ, 73 ଫିଟ୍ ହାଇଟ୍ର ଗିଟାର ଆମର ଏସିଆରେ ବି କେଉଁଠି ନାହିଁ। ସେଇ ଗିଟାରଟା ଯେତେବେଳେ ଆମେ ତିଆରି କଲୁ, ତାହା ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା। ଆମେ ଗୋଟେ ଫିସିଂ ଲ୍ୟୁର୍ ତିଆରି କରିଛୁ, ଯେଉଁଟାକି ଗିନିସ୍ ବୁକ୍ ପାଇଁ ଯାଇଛି। ଆମେରିକାରେ ଗୋଟେ ଅଛି, 18 ଫୁଟର ଏଇଭଳିଆ ଗୋଟେ ଅଛି, ଆମେ ତାକୁ 22 ଫୁଟର କଲୁ। ହକି ରେକର୍ଡ଼, ହକି ଷ୍ଟିକ୍, ଯେତେବେଳେ ସରକାରଙ୍କ ହକିର ପାଇଁ ସରକାର ଚେଷ୍ଟା କଲେ, କହିଲେ, ଆମେ ହକି ଷ୍ଟିକ୍ ବି ତିଆରି କଲୁ। ଏତେ ବଡ଼ ହକିର ଲୋଗୋ କେଉଁଠି ନାହିଁ। ତେଣୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମକୁ ସୁଯୋଗ ବି ମିଳିଲା, ଠିକ୍ ସମୟରେ ଠିକ୍ ଜିନିଷ କଲୁ। କୋଭିଡ଼ ସମୟରେ ଆମେ ବି କିଛି ନୂଆ ନୂଆ ଜିନିଷ ତିଆରି କଲୁ। କୋଭିଡ଼ ସମୟରେ ସେ ଦରକାର ଥିଲା, ତେଣୁ ସେଗୁଡ଼ିକ ପେଟେଣ୍ଟ ବି ହେଲା ଏବଂ ତାକୁ ସମ୍ମାନୀୟ ପ୍ରଧାନମନ୍ତ୍ରୀ ବି ଡିଫରେଣ୍ଟ ଟାଇମ୍ରେ ତାକୁ ଏପ୍ରିସିଏଟ୍ କଲେ ଆଉ ରାଜ୍ୟ ସରକାର ବି ବାରମ୍ବାର ତାକୁ ଏପ୍ରିସିଏଟ୍ କରିଛନ୍ତି। ଭାରତ କାହିଁକି, ପୃଥିବୀର ଯେଉଁ ଇଣ୍ଟେରିୟର ଡେକୋରେଟିଭ୍ ଇଣ୍ଡଷ୍ଟ୍ରିଜ୍ ଅଛି, ତା ଭିତରେ ବି ଏମାନେ ସ୍ଥାନ ପାଇପାରିବେ। ଯେତେ ସବୁ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ଅଛି, ଭାରତ କାହିଁକି ବିଦେଶରେ, ଏଇସବୁ କଳାକୃତିକୁ ସେମାନେ ଅତି ଆଗ୍ରହର ସହ ସ୍ଥାପନ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଇ ସେମାନେ କିଣିଛନ୍ତି। ତାକୁ ଆମେ ଦେଖି ସେଇଭଳିଆ ଜିନିଷ କେମିତି ଆମର ତିଆରି ହେବ, ଯାହାଦ୍ୱାରା କି ଆମେ କିଛି ଲୋକକୁ ଏଣ୍ଟରପ୍ରେନର କରିପାରିବୁ। ଏବଂ ଉଦାହରଣ ସ୍ୱରୂପ, ଆମେ ଗୋଟେ ଗଣେଶ ମୂର୍ତ୍ତି ଗୋଟେ ଛୋଟିଆ ତିଆରି କଲୁ, ଯେଉଁ ଗଣେଶ ମୂର୍ତ୍ତି କି ପୁନାରେ ବିକ୍ରି ହେଉଛି, 6.8 ଲାକ୍ସରେ ବିକ୍ରି ହେଉଛି। କହିବାକୁ ଗଲେ ତିଆରି କରିବା ଖର୍ଚ୍ଚ 15ରୁ 18 ହଜାରରେ ତିଆରି ହେଇଯାଉଛି। ସେଇଭଳିଆ ଜିନିଷ ବି ଆମେ ତିଆରି କରିବା ଆରମ୍ଭ କଲୁ, ପିଲାମାନଙ୍କୁ ଟ୍ରେନିଂ ଦେଲୁ ଏବଂ ଆମ ଦ୍ୱାରା ଅନୁପ୍ରାଣିତ ହୋଇ ପବ୍ଲିକ ବି କଲେ। ସବୁଠୁ ବଡ଼ ଜିନିଷ ହେଉଛି, ଆମ ରାଜ୍ୟରେ ବି ଆଉ ସାତ ଆଠଟି ITI ବି ଏଇ ପନ୍ଥା ଅନୁପ୍ରାଣିତ, ଆମ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ବି ତିଆରି କରିବା ଆରମ୍ଭ କରିଛନ୍ତି।
ଆଇଟିଆଇରେ ପଢ଼ିବା ଛଡ଼ା ଆମେ ବହୁତ ଗୁଡ଼ିଏ ୱେଷ୍ଟ ଟୁ ୱେଲ୍ଥରେ ପ୍ରୋଜେକ୍ଟ ତିଆରି କରୁଛୁ, ଯାହାଦ୍ୱାରା ଆମେ ବହୁତ କିଛି ଶିଖିପାରୁଛୁ। ଏଥିରେ ଆମ ସାର୍ମାନଙ୍କର ଏବଂ ଆମ ପ୍ରିନ୍ସିପାଲ ସାର୍ଙ୍କର ବହୁତ ସହଯୋଗ ଥିବାରୁ ଆମେ ଏସବୁ କରିପାରୁଛୁ। ସେମାନେ ଆମକୁ ଫୁଲ୍ ଗାଇଡେନ୍ସ କରୁଛନ୍ତି, ଯାହାଦ୍ୱାରା ଆମେ ସବୁ ପ୍ରିପେୟାର କରିପାରୁଛୁ। ଦେଖନ୍ତୁ, ଯେମିତି ଅଦରକାରୀ ଲୁହାରୁ ଆମେ ବହୁତ ପ୍ରୋଜେକ୍ଟ କରିଛୁ। ଗୋଟେ ହେଲା ଆମର ସେଇ ଯେଉଁ ପ୍ରିପେଡର ଗୋଟେ କରାହେଇଛି, ସେଇଟା ବହୁତ ଆମର ଏସିଆ ରେକର୍ଡ଼ ବି କରିଛି ଏବଂ ଆମର ଗିଟାର ଗୋଟେ ହେଇଛି ଏବଂ ଜିରାଫ ଗୋଟେ ହେଇଛି। ଏସବୁ କରିବା ଦ୍ୱାରା ଆମେ ସେଇ ଲୁହା ଯେଉଁ ଲୋକମାନେ ଫିଙ୍ଗି ଦେଉଛନ୍ତି, ସେସବୁ ୱେଷ୍ଟ ହେଉଛି, ମାଟିରେ ସେଗୁଡ଼ା ମିଶି ପାରୁନି, ଆମେ ତାକୁ ଆଣିକିରି ନୂଆ ଜୀବନ୍ତ ରୂପ ଦେଇପାରୁଛୁ।
6 ଆୱାର ପ୍ରାକ୍ଟିକାଲ କରାହେଉଛି, 2 ଆୱାର ଥିଓରି କରାହେଉଛି। ଏତିକି ମଧ୍ୟରେ ଗୁଡ଼ାଏ ପ୍ରକାର ଜିନିଷ ଶିଖାଉ, ଯେଉଁଟାକି ଆମର ଏକ୍ସଟ୍ରା ନଲେଜ ହେଇଯାଉଛି ମଧ୍ୟ। ଆଡ଼ଭାନ୍ସ ଆମେ ଜାଣିପାରୁଛୁ ଯଦି ମାନେ କ'ଣ କରିବୁ କ'ଣ ନାହିଁ। ଆମର ଯେଉଁ ଅଟୋମୋବାଇଲ ପାର୍କ ସ୍କ୍ରାପ୍ ଅଛି, ମାନେ ଗୁଡ଼ାଏ ଗୁଡ଼ାଏ ଯେଉଁ ବନା ହେଉଛି, କେମିତି କରିବୁ, ମାନେ ନିଜ ଗୋଟେ ଏକ୍ସଟ୍ରା ନଲେଜ ଆମର ଆସିଯାଉଛି। ତ ଆମର ଏଇ ବିଭିନ୍ନ ପ୍ରକାର ପାର୍କ ମଧ୍ୟରେ ବନା ହେଇଛି। ତାପରେ ଆମର ଏଇ ଯେଉଁ ଆଇରନ୍ ମ୍ୟାନ୍ ବନା ହେଇଛି, ଯେଉଁଟାକି ଗୁଡ଼ାଏ ଗୁଡ଼ାଏ ନାଁ ଅଛି ଆମର। ଗିନିସ୍ ଅଫ୍ ଏସିଆ, ଗିନିସ୍ ଅଫ୍ ବୁକ୍ରେ ନାଁ ଅଛି, ଏସିଆ ବୁକ୍ରେ ନାଁ ଅଛି ବ୍ରହ୍ମପୁର ଆଇଟିଆଇର।
ବର୍ତ୍ତମାନ ସମୟରେ ୱାର୍ଲଡ଼ରେ ଇ ୱେଷ୍ଟ ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେହେତୁ ଆମ ସାର୍ଙ୍କ ସହାୟତାରେ ଆଖପାଖ ଅଞ୍ଚଳରୁ ଇ ୱେଷ୍ଟ ଗୁଡ଼ାକୁ ଆଣିକି ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ମୂର୍ତ୍ତି ଗୁଡ଼ାକ ବନେଇଛୁ, ଯେଥିରେ ଗୋଟେ ହାତୀ ବି ବନେଇଛୁ ଏବଂ 30 ଫୁଟର ଗୋଟେ ରୋବୋଟ୍ ବନେଇଛୁ, ଯାହାକି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଅଛି ଏବଂ ସେଥିରେ mouse, keyboard, monitor and different types of motherboards ଗୁଡ଼ାକ ବି ଲାଗିଛି ଏବଂ ହାତୀରେ ମନିଟର ଗୁଡ଼ାକ ବହୁ ମାତ୍ରାରେ ୟୁଜ୍ କରାହେଇଛି, ଯାହାଫଳରେ ଇ ୱେଷ୍ଟର ପରିମାଣ କମିଛି ଏବଂ ଏହା କରି ଆମେ ବହୁତ ଗୁଡ଼ିକ ଜିନିଷ ଶିଖିବାକୁ ପାଇଛୁ।
ବେସିକାଲି ITI ମାନେ ଆମର ଥିଓରିଠୁ ପ୍ରାକ୍ଟିକାଲ ଉପରେ ଅଧିକ ଗୁରୁତ୍ୱ ଦିଆହେଉଛି। ଯେହେତୁ ଆମର ପ୍ରାକ୍ଟିକାଲ ଉପରେ ଆମର ପାଖାପାଖି 80% ଅଧିକ ଆମର ରହୁଛି ଟ୍ରେନିଂ ବେସିସ୍ ଉପରେ, ଯାହାଦ୍ୱାରା କି ପିଲାମାନେ ଯେଉଁ ପ୍ରାକ୍ଟିକାଲ କରୁଛନ୍ତି ସେଇଥିରେ ତାଙ୍କର ଅଧିକ ସ୍କିଲ୍ ବଢ଼େ। ଆପଣ ଦେଖନ୍ତୁ, ଆମର ଯେଉଁ କନସେପ୍ଟ ଅଛି ୱେଷ୍ଟ ଟୁ ୱେଲ୍ଥ ଉପରେ ଆମେ ଯେଉଁ କାମ କରୁଛୁ, ଯେକୌଣସି ଅଟୋମୋବାଇଲ ପାର୍ଟସ୍ ହଉ ବା ଆମର ଗ୍ରାସ୍ ଆର୍ଟ ହଉ ବା ଆମର ଟାୟାର ଆର୍ଟ ହଉ, ଯେକୌଣସି ବି ଆମେ କାମ କରୁଛୁ, ପିଲାମାନଙ୍କୁ ପ୍ରଥମେ ଆମେ ତାଙ୍କୁ ପ୍ରାକ୍ଟିକାଲି ସେଇଟା କରିକି ଦେଖାଉଛୁ, ଯାହାଦ୍ୱାରା କି ପିଲାମାନେ ଯେଉଁ କରୁଛନ୍ତି, ଏଇଟା ଗୋଟେ ପ୍ରୋଜେକ୍ଟ ୱାର୍କ କହିଲେ ଆମର ପାଠରେ ବି ଅଛି, ଆମ ସିଲାବସ୍ରେ ପ୍ରୋଜେକ୍ଟ କହିଦେଲେ ମାନେ ପିଲାମାନେ ଆହୁରି ଅଧିକ ଇଣ୍ଟରେଷ୍ଟ ସହିତ ସେ କାମଟାକୁ କରୁଛନ୍ତି, ଯାହାଦ୍ୱାରା କି ଟିମ୍ ୱାର୍କ, ଏଇଟା ଗୋଟେ ଟିମ୍ ୱାର୍କରେ କାମ ଏଇଟା ହେଇପାରୁଛି।
କେବଳ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କରି ଏହି ଶିକ୍ଷାନୁଷ୍ଠାନ ରେକର୍ଡ ସୃଷ୍ଟି କରିନାହିଁ, ବରଂ ପିଲାମାନଙ୍କୁ ଶିକ୍ଷାଦାନ ଓ ପ୍ଲେସମେଣ୍ଟରେ ମଧ୍ୟ ଏହି ଶିକ୍ଷାନୁଷ୍ଠାନ ଅନେକ ରେକର୍ଡ ସୃଷ୍ଟି କରିଛି।
ବିଲ୍ଡିଂ ଭିତରେ, ବିଲ୍ଡିଂ ହତାରେ ଓ ହତା ବାହାରେ, ରାସ୍ତା କଡ଼ରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭଙ୍ଗା ଓ ଅଲୋଡ଼ା ଲୁହା ଲକଡ଼ି ଦ୍ୱାରା ନିର୍ମିତ ଅନେକ କଳାକୃତି ଶୋଭା ପାଉଛି। ଏହାସହ ଗ୍ରାସ୍ ପାର୍କରେ ହାତୀ, ସିଂହ, ଜିରାଫ, ଗଣ୍ଡା ଆଦି ଶୋଭା ପାଉଛି। ଅଧ୍ୟକ୍ଷଙ୍କ ମାର୍ଗଦର୍ଶନରେ ଶିକ୍ଷାନୁଷ୍ଠାନର ଇନ୍ଷ୍ଟ୍ରକ୍ଟରମାନେ ଏଥିପାଇଁ ପିଲାଙ୍କୁ ପ୍ରସ୍ତୁତ କରାଉଛନ୍ତି। ପିଲାଙ୍କ ଶିକ୍ଷା ପରେ ଚାକିରି ପାଇଁ ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡୁନି। କ୍ୟାମ୍ପସ୍ ପାଇଁ ଗୋଟିଏ ପରେ ଗୋଟିଏ କମ୍ପାନୀ, ଏପରିକି ମଲ୍ଟିନ୍ୟାସନାଲ କମ୍ପାନୀର ପାଦ ପଡୁଛି ଏହି ଶିକ୍ଷାନୁଷ୍ଠାନ ପରିସରରେ। 2013 ମସିହାରେ 320, 2014ରେ 602, 2015ରେ 1843, 2016ରେ 2198, 2017ରେ 2858, 2018ରେ 1725, 2019ରେ 602, 2020ରେ 1278, 2021ରେ 1635, 2022ରେ 1687 ଜଣ ପିଲା ଦେଶର ନାମୀଦାମୀ କମ୍ପାନୀରେ ଚାକିରି ପାଇସାରିଛନ୍ତି। ଏବର୍ଷ ମଧ୍ୟ ସେହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ବର୍ତ୍ତମାନ ଆମର ପାଖାପାଖି 3400 ଖଣ୍ଡେ ପିଲା ତିନିଟା ସିଫ୍ଟରେ ଆମ ITI ଚାଲିଛି। ଆଉ ଆମର ପାଖାପାଖି ଯେଉଁ 100 ଭାଗ ପାସ୍ କରନ୍ତି, 70 ଭାଗ ପିଲା ଚାକିରି ପାଇଯାଆନ୍ତି। 5 ଭାଗ ପିଲା ଆମର ଯାଆନ୍ତି, ହାୟର ଷ୍ଟଡି କରିବାକୁ ଯାଆନ୍ତି, ଡିପ୍ଲୋମା ପଢ଼ି ଯାଆନ୍ତି। ଆଉ 25 ଭାଗ ପିଲା ଚାକିରି ପାଇପାରନ୍ତି ନାହିଁ। ତାର ମୁଖ୍ୟ କାରଣ ହେଲା ସେମାନଙ୍କୁ 18 ବର୍ଷ ହେଇନଥାଏ। ଯେଉଁଦିନ ସେମାନଙ୍କୁ 18 ବର୍ଷ କ୍ରସ୍ କରିଯାଏ ପାସ୍ କରିବାର, ସେମାନେ ବି ଯାଇ ସଙ୍ଗେ ସଙ୍ଗେ ଯାଇ ଚାକିରିରେ ଜଏନ୍ କରନ୍ତି। କହିବାକୁ ଗଲେ 100କୁ 100% ପିଲା ଆମର ଚାକିରି ପାଆନ୍ତି। ଅଟୋମୋବାଇଲ ସେକ୍ଟରରେ ଚାକିରି ପାଆନ୍ତି, TVSରେ ଚାକିରି ପାଆନ୍ତି, ଟାଟାରେ ଚାକିରି ପାଆନ୍ତି। ତା ଛଡ଼ା ବର୍ତ୍ତମାନ ଏବେ ଜନସନ୍ ଲିଫ୍ଟ ସଙ୍ଗେ ଆମେ ଟାଇଅପ୍ କରିଛୁ, ଯେଉଁଟାକି ଗୋଟେ ଲିଫ୍ଟ ଇଣ୍ଡଷ୍ଟ୍ରିଜ୍, ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଯେଉଁଟାକି ଆମର କେଉଁ ଜାଗାରେ ବି ତାର ନାହିଁ। ଆଉ ଆମର ବର୍ତ୍ତମାନ 120 ପିଲାଙ୍କୁ ସେମାନେ ନେଇ ଟ୍ରେନିଂ ଦେଇକି ଛାଡ଼ିଛନ୍ତି, ପାଠ ପଢ଼ିବା ପିଲାମାନଙ୍କୁ। ତାଙ୍କ ସାଙ୍ଗେ ଆମେ MOU ବି ସାଇନ୍ କରିଛୁ। ପିଲାମାନେ ବର୍ଷେ ଏଠି ପାଠ ପଢ଼ିବେ, ବର୍ଷେ ଯାଇକି କୋଚିନ୍, ଚେନ୍ନାଇ ଏବଂ ବାଙ୍ଗାଲୋରରେ ପାଠ ପଢ଼ିବେ, ଯାହାଦ୍ୱାରା କି ସେମାନଙ୍କର ଡୁଆଲ୍ ଟ୍ରେନିଂ ସିଷ୍ଟମ୍, ଜର୍ମାନୀରେ ଯେଉଁ ଅଛି ଡୁଆଲ୍ ଟ୍ରେନିଂ ସିଷ୍ଟମ୍ ଇମ୍ପ୍ଲିମେଣ୍ଟ ହେବ।
ମୁଁ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ITI ବିଷୟରେ ବହୁତ କିଛି ଶୁଣିଥିଲି କି ଏଠି ପାଠ ପଢ଼ିବା ଭିତରେ ହିଁ ଆମକୁ ଜବ୍ର ଅପରଚ୍ୟୁନିଟି ମିଳୁଛି। ତାହା ମୁଁ ନିଜେ ଏବେ ଅନୁଭବ କରିପାରୁଛି। ବର୍ତ୍ତମାନ ମୁଁ ୟୋକୋହାମା କମ୍ପାନୀରେ ସିଲେକ୍ଟ ହେଇସାରିଛି। ଏହାଦ୍ୱାରା ମୁଁ ମୋର ଘର ଲୋକ ଆଉ ନିଜେ ରୋଜଗାର କ୍ଷମତା ହୋଇପାରିଛି। ଏଥିପାଇଁ ମୁଁ ବହୁତ ଧନ୍ୟବାଦ କହିବାକୁ ଚାହିଁବି ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ITI ବ୍ରହ୍ମପୁରକୁ।
ଗଭର୍ଣ୍ଣମେଣ୍ଟ ITI Brahmapur ବିଷୟରେ ତ କିଛି ଜାଣିନଥିଲି। ବର୍ତ୍ତମାନ ଏବେ ପଢ଼ୁଛି। ତାର ଟିଚିଂ ସବୁ ଭଲ ଅଛି, ପ୍ରାକ୍ଟିକାଲ ବି ଭଲ ଅଛି। ମୁଁ ମାନେ ମୋର କୋର୍ସ ନ ସରିବା ପୂର୍ବରୁ ମୁଁ କ୍ୟାମ୍ପସ୍ ସିଲେକ୍ସନ୍ ହେଇଯାଇଛି। ବର୍ତ୍ତମାନ ମୁଁ ୟୋକୋହାମା କମ୍ପାନୀରେ ସିଲେକ୍ସନ୍ ହେଇଛି। ମୋର ଅଗଷ୍ଟ ମାସରେ ଏକ୍ଜାମ୍ ସରିବ, ତାପରେ ମୁଁ କ୍ୟାମ୍ପସ୍ ଯିବି। ନିଜେ ରୋଜଗାରକ୍ଷମ ହେଇପାରୁଛି ଓ ଅନ୍ୟ ମାନେ ମୋ ପରିବାରକୁ ବି କିଛି ସହାୟତା କରିପାରିବି।
ସ୍କିଲ୍ଡ ଇନ୍ ଓଡ଼ିଶାର ମୂଳଦୁଆ ଯେ ଏହି ଶିକ୍ଷାନୁଷ୍ଠାନ ପଡ଼ିଛି, ତାହା କହିଲେ ବୋଧହୁଏ ଭୁଲ ହେବ ନାହିଁ। କାରଣ ଏହି ଶିକ୍ଷାନୁଷ୍ଠାନ ନିଜର ଭିନ୍ନ ଢଙ୍ଗର କଳାକୃତି ପାଇଁ ଦେଶ ଓ ଦେଶ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ଏହା ସହିତ ଅନେକ ଶିକ୍ଷାନୁଷ୍ଠାନ ପାଇଁ ପଥ ପ୍ରଦର୍ଶକ, ପ୍ରେରଣା ଓ ଆଦର୍ଶ ବନିଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।